ନମସ୍କାର, ମୁଁ ଆପଣଙ୍କ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଶୁଣିଲା ବେଳକୁ ଆଖି ଆଗରେ ନାଚି ଉଠୁଛି ଏକ ଚର୍ଚ୍ଚିତ ନିର୍ଭୟ ଚେହେରା, ଯିଏ ନିଜର ଠୋ ଫଟାସ କଥାରେ ରାଜ କରନ୍ତି ଦର୍ଶକଙ୍କ ହୃଦୟରେ। ପିଲାଦିନରୁ ଆଖିରେ ଗୋଟିଏ ସ୍ୱପ୍ନ ଥିଲା, ଜଣେ ସଫଳ ଅଭିନେତ୍ରୀ ହେବାର। ପାଦ ନିଜକୁ ଅଟକାଇ ପାରିନଥିଲା ସ୍ୱପ୍ନର ଦୁନିଆରେ ନାଁ କରିବାରୁ। ଏ ସ୍ୱପ୍ନର ଗୋଟେ ଗୁଣ ହେଉଛି ଯେ ବୟସର ଡାକରା ଡେଣା ଲଗେଇ ଦିଏ ସ୍ୱପ୍ନର ଦେହରେ। ପାଦ ବୋଲ ମାନେନି ଆଉ ଆଖି ଆକାଶଠୁ ନିଜର ନଜର ହଟେଇ ପାରେନି। ପାଦ ଖୋଜୁଥିଲା ଘୁଙ୍ଗୁର ଆଉ ମୁହଁ ରଙ୍ଗ ପାଉଡର। ନିଜକୁ ଆଉ ଅଟକେଇ ପାରିଲେନି ରାଣୀ। ଆଗକୁ ଆଗକୁ ବଢ଼ି ଚାଲିଲେ ସେଇ ଆକାଶ ଆଡ଼କୁ, ଯେଉଁଠି ଲେଖା ହେବାର ଥିଲା କେବଳ ଆଉ କେବଳ ରାଣୀଙ୍କ ନାଁ। ବାପା ମାଙ୍କ ଗେହ୍ଲା ଝିଅ ରାଣୀଙ୍କୁ ଏବେ ଛାଡ଼ିବାକୁ ପଡ଼ିଲା ଘର ଓ ପିଲାବେଳ। ଯେ ନିଜର ସ୍ୱପ୍ନ ପୂରା କରିବାକୁ ପାଦ କାଢ଼େ, ସ୍ୱପ୍ନ ସାଙ୍ଗେ ତାକୁ କ'ଣ କ'ଣ ସଉଦା କରିବାକୁ ପଡ଼େ, ତା ଉତ୍ତର କେବଳ ଭୋକିଲା ପେଟ ଓ ଓଦା ଆଖି ଦେଇପାରିବେ। ଛତିଶଗଡ଼ରୁ ରାଣୀ ପଣ୍ଡା ଆରମ୍ଭ କଲେ ନିଜର ସ୍ୱପ୍ନର ଯାତ୍ରା। ପ୍ରଥମେ ପାଦରେ ବାନ୍ଧିଲେ ଘୁଙ୍ଗୁର। ସେଇ ଘୁଙ୍ଗୁରର ଶବ୍ଦ ଧୀରେ ଧୀରେ ଅନିଦ୍ରା କଲା କେତେ ଆଖିକୁ। ରାଣୀ ଏବେ ପାଲଟି ଗଲେ ଦର୍ଶକଙ୍କର ପ୍ରଥମ ପସନ୍ଦ। ହେଲେ ସ୍ୱପ୍ନ ତ ନିଶ୍ଚୟ ସଉଦା କରେ। ଏବେ ଦର୍ଶକଙ୍କ ପସନ୍ଦ ରାଣୀ ପଣ୍ଡା ଆଉ ବାପା ମାଙ୍କ ଗେହ୍ଲା ଝିଅ ହେଇନଥିଲେ। କାଟିବାକୁ ପଡ଼ିଥିଲା ତାଙ୍କୁ ପରିବାର ସହ ସବୁ ସମ୍ପର୍କ। ସେ କହନ୍ତି ନା, ଯୋଉ ଆଖି ସ୍ୱପ୍ନ ଦେଖେ ସେ ଆଖି ଲୁହ ଗଦେଇପାରେ, ହେଲେ ପଛକୁ ଫେରି ଚାହିଁପାରେ ନା। କିଛି ଏମିତି ଘଟଣା ଘଟିଲା ରାଣୀଙ୍କ କ୍ଷେତ୍ରରେ। ଏବେ ରାଣୀଙ୍କୁ ପାଦର ଘୁଙ୍ଗୁର ଆଉ ଶୁଆଇ ଦେଲାନି ନିଦରେ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁହଁରେ ବୋଳି ହେଲାନି ରଙ୍ଗ ପାଉଡର। ଧୀରେ ଧୀରେ ରାଣୀ ପଣ୍ଡା ଅଭିନୟ କ୍ଷେତ୍ରରେ ପାଦ ଥାପିଲେ। କମେଡିଠୁ ନାୟିକା ଓ ଚରିତ୍ର ଅଭିନେତ୍ରୀ ଯାଏ ରାଣୀ ପ୍ରତ୍ୟେକ ଚରିତ୍ରରେ ଛାପ ଛାଡ଼ିଲେ ମଞ୍ଚ ଉପରେ, କ୍ୟାମେରା ସାମ୍ନାରେ। ବେଳେବେଳେ ଲାଗେ ସ୍ୱପ୍ନ ପୂରା ହେଇଗଲା ପରେ ଆଉ କ'ଣ ବାକି ରହିଯାଏ। ହଁ, ରହିଯାଏ ସେଇ କିଛି ଘଟଣାର ଅନୁଭବ, ନହେଲେ ଅନୁତାପ। ଏବେ ନିଜ ପ୍ରତିଭା ବଳରେ ରାଣୀ ପଣ୍ଡା ସମସ୍ତଙ୍କଠୁ ତାଳି ଆଉ ଗାଳି ସିନା ହସି ହସି ଗ୍ରହଣ କଲେ, ହେଲେ ଖାଲି ଯଦି ସେଇ ତାଳି ମାରିଥିବା ହାତ ମୁଣ୍ଡ ଉପରେ ଆଶୀର୍ବାଦ ନ ଦିଏ, ତେବେ ସବୁ କିଛି ତୁଚ୍ଛ ଲାଗେ। ଏବେ ପରିବାରଠୁ ଅଲଗା ହେଇ ରାଣୀ ନିଜର ସ୍ୱପ୍ନ ଦୁନିଆ ସିନା ଗଢ଼ିଲେ, ହେଲେ ଏବେ ବି ଅଭାବ ଥିଲା ପରିବାରର। ରାଣୀ ଏବେ ବୁଝିପାରିଥିଲେ ଏଠି ତାଙ୍କ ଭଳି ଅନେକ ଆଖି ଅଛି ଯିଏ ନିଜ ଲୋକଟେ ଖୋଜୁଛି। ଏମିତି ଅନେକ ହାତ ଏଠି ବେସାହାରା ଅଛନ୍ତି। ନିଜ କଷ୍ଟ ରାଣୀ ଭଲରେ ବୁଝିପାରିଥିଲେ। ତେଣୁ ସାରା ଓଡ଼ିଶା ପାଲଟିଗଲା ଏବେ ରାଣୀ ପଣ୍ଡାଙ୍କର ନିଜ ଘର। କୋଭିଡ ମହାମାରୀଠୁ ଅନେକ ସମୟରେ ଏ ଓଡ଼ିଶା ସାକ୍ଷୀ ଅଛି ରାଣୀ ପଣ୍ଡାଙ୍କ ଉଦାରତାର। ସେ କେବଳ ଆର୍ଥିକ ନୁହନ୍ତି, ମାନସିକ ସ୍ତରରେ ମଧ୍ୟ ବିନା କୌଣସି ସ୍ୱାର୍ଥରେ ପର ଆପଣା ସବୁ ବୋଲି ଛିଡ଼ା ହେଇଛନ୍ତି ଓଡ଼ିଶାବାସୀଙ୍କ ସହିତ। ଗୋଟେ ପରିବାର କେବେ ଦୂରେଇ ଦେଇଥିଲା ରାଣୀଙ୍କୁ, ହେଲେ ଏବେ ଅନେକ ପରିବାରର ରାଣୀ, ଦର୍ଶକଙ୍କ ଆଖିର ରାଣୀ ଏବଂ ଓଡ଼ିଶା ଲୋକଙ୍କର ହୃଦୟର ରାଣୀ, ଅଭିନେତ୍ରୀ ସୁନା ଝିଅ ରାଣୀ, ରାଣୀ ପଣ୍ଡା।
ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।